ବହୁଚର୍ଚ୍ଚିତ ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ରାଜନୀତି କରାନଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଉପରେ ଭରସା ରହିଛି। ଆଜି କିଛି ଏଭଳି କହିଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ ସୁଭଦ୍ରା। ହତ୍ୟା ମାମଲାକୁ ନେଇ ରାଜନୀତି କରା ନଯିବାକୁ ସେ ନିବେଦନ କରିଛନ୍ତି। କ୍ରାଇମବ୍ରାଞ୍ଚକୁ ତା କାମ କରିବାକୁ ଦିଆଯାଉ, ତଦନ୍ତକାରୀ ସଂସ୍ଥା ଉପରେ ଭରସା ରହିଛି। ଚିତ୍ତଙ୍କୁ ହତ୍ୟା କରାଯାଇଛି, ଏଥିରେ ଜଗା ସହିତ ଅନ୍ୟ କିଛି ବ୍ୟକ୍ତି ବି ଥିବା କଥା ସେ କହିଛନ୍ତି। କିଏ କିଏ ଏଥିରେ ସାମିଲ, ସେ ସମସ୍ତଙ୍କୁ ଖୋଜି ବାହାର କରାଯାଉ ବୋଲି କହିଛନ୍ତି ଚିତ୍ତଙ୍କର ପତ୍ନୀ। କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ତାଙ୍କୁ ପଚରାଉଚରା କରିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ସେ ଦିଗରେ ଯାହା ଯାହା ତଦନ୍ତକାରୀ ଅଧିକାରୀ ପଚାରିଛନ୍ତି, ସେ ସବୁର ଉତ୍ତର ସେ ଦେଇଥିବା କହିଛନ୍ତି। ଏନେଇ ଚିତ୍ତଙ୍କ ପତ୍ନୀ ଏବଂ ତାଙ୍କର ବଡ଼ ବାପାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ।
ଚିତ୍ତରଞ୍ଜନ ହତ୍ୟାକାଣ୍ଡ ମାମଲା ଆଜି ଆସି 6 ଦିନରେ ପହଞ୍ଚିଛି। ଯଦି ଦେଖିବା, ତାହେଲେ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ, ପୁରା ତାଙ୍କ ଘରେ ରହିଛୁ ଏବଂ ତାଙ୍କ ପତ୍ନୀ ମଧ୍ୟ ଆମ ସହିତ ରହିଛନ୍ତି। ତ ଯଦି ଆମେ କଥା ହେବା ତାଙ୍କ ସହିତ, ଗୋଟେ ଯଦି କହିବା ତ ବିଶେଷ କରି କାଲି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି, ତଦନ୍ତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ୟାକୁ ନେଇକରି ତର୍କ ବିତର୍କ ମଧ୍ୟ ଆରମ୍ଭ ହେଲାଣି, ବିଭିନ୍ନ ସମସ୍ୟା ମଧ୍ୟ ଉଠୁଛି, ରାଜନୈତିକ ବିବାଦ ମଧ୍ୟ ଉଠୁଛି। ତ ଏବେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛି, କ'ଣ କହିବେ?
ମୁଁ ଏତିକି କହିବି, ପୋଲିସ ଆଉ କ୍ରାଇମବ୍ରାଞ୍ଚ ତାକୁ ତା କାମ କରିବାକୁ ଦିଅନ୍ତୁ। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ଆଉ ତାକୁ ନ୍ୟାୟ ବି ଦେବେ। ଆକୁ ନେଇକି ରାଜନୀତି ଉଠାନ୍ତୁନି, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ କାମ ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍। ମୋତେ ନର୍ମାଲ୍ କୋଶ୍ଚିନ୍ ପଚାରିଥିଲେ, ତୁମକୁ ଚିତ୍ତରଞ୍ଜନ କେତେ ବର୍ଷ ଧରିକି ଲଭ୍ କରିଥିଲେ ଆଉ ଲଭ୍ ପୂର୍ବରୁ କ'ଣ ଦେଇଥିଲେ, ପରେ କ'ଣ ଦେଇଥିଲେ। ନର୍ମାଲ୍ ଆନ୍ସର୍ ଦେଲି ମୁଁ, ଚକୋଲେଟ୍ ଦେଇଥିଲେ, ଏତିକି ବସିଥିଲା। ମୋତେ କୋଶ୍ଚିନ୍ଟା ଏତିକି ଥିଲା, ଆଉ କିଛି ନଥିଲା। ଗୋଟେ ମାତ୍ର ମୋର ଗୋଟେ ମାତ୍ର ଇଚ୍ଛା ଅଛି, ଜଗା ହିଁ ତା ସାଙ୍ଗରେ ଅଛି ଆଉ ଜଗା କେବେ ଏକା କରିପାରିବନି, ସାମିଲ ବି ଅଛନ୍ତି। ମୁଁ ଜାଣିଛି ମୋ ସ୍ୱାମୀକି ନ୍ୟାୟ ମିଳିବ ଆଉ ତାଙ୍କୁ ତାଙ୍କ ବାଟରେ, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ ବାଟରେ ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆପଣ ରାଜନୀତି, କିଛି ବି ରାଜନୀତି ଉଠାନ୍ତୁନି ଏଠି। ରାଜନୀତି ମାନେ ମୋ ପରିବାର, ମୋ ସ୍ୱାମୀକି ନେଇକି ରାଜନୀତି ହିଁ କରନ୍ତୁ ନାହିଁ।
ଦେଖନ୍ତୁ, ଆମେ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ ସେ ସିଧାସଳଖ ଭାବରେ କହୁଥିଲେ, ଏ ଘଟଣାକୁ ନେଇକରି କୌଣସି ରାଜନୀତି କରାଯାଉ ନଯାଉ ଏବଂ ନିଶ୍ଚିତ ଭାବରେ ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଅଛି ଏବଂ ତାଙ୍କୁ ନ୍ୟାୟ ମିଳିବ। ତ ତାଙ୍କ ସହିତ ଆମ ବଡ଼ ବାପା ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ତ ଆପଣ ବି ନିଜେ ଦାବି କରିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଏବେ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ଘଟଣାସ୍ଥଳକୁ ଯାଇଛି ଏବଂ ଆପଣଙ୍କ ଘରକୁ ଆସିଛି, ପଚରା ଉଚରା କରିଛି। ଆକୁ ନେଇକରି କ'ଣ ଆପଣ କହିବେ?
କ୍ରାଇମବ୍ରାଞ୍ଚ ମୋତେ ପଚରା ଉଚରା କରିକି ଗଲେ। ମୋର ବିଶ୍ୱାସ ଅଛି ଟିମ୍ ଉପରେ, ନ୍ୟାୟ ମିଳିବ ବୋଲି। ପୁଅର ଯେଉଁ ମରିଛି, ସେଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସବୁ ବାହାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେ ବାହାର କରିବେ, ଆମର ବିଶ୍ୱାସ ଅଛି। ଘର ଲୋକ ତ ସମ୍ପୃକ୍ତ ନାହିଁ ହତ୍ୟାକାଣ୍ଡରେ, କିନ୍ତୁ କିଛି ଲୋକ ଅଛନ୍ତି ବାହାର ଲୋକ, ଯାହାକୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିକି ବାହାର କରିବେ। ଆମର ଟିମ୍ ଉପରେ ବିଶ୍ୱାସ ଅଛି।
ବିଭିନ୍ନ ପ୍ରକାର ରାଜନୈତିକ ବାଦ ବିବାଦ ଆରମ୍ଭ
ନା, ରାଜନୀତି କରିବାର କିଛି କାରଣ ନାହିଁ।
ଆଉ ନିଶ୍ଚିତ ଭାବରେ ଆମେ ତାଙ୍କ ବଡ଼ ବାପାଙ୍କ ସହ ମଧ୍ୟ କଥା ହେଉଥିଲୁ, ସେ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର କ୍ରାଇମବ୍ରାଞ୍ଚ ଟିମ୍ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଯେଉଁ ପ୍ରକ୍ରିୟାରେ ତଦନ୍ତ ଚାଲିଛି ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ବ୍ରହ୍ମଗିରି ସାନବନ୍ଧକରାରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ରବିନାରାୟଣ ପୂଜାରୀ, ଓଟିଭି।